ଦଶମ ରେ କ୍ରସ ହିନ୍ଦୀ ମ୍ୟାମ ଥିଲେ ମ।
ହିନ୍ଦୀ ମ୍ୟାମ୍ ଥିଲେ।
ନା, ଦଶମରେ କେହି ଗର୍ଲଫ୍ରେଣ୍ଡ ନଥିଲେ, ମ୍ୟାମ୍ଙ୍କ ଉପରେ କ୍ରସ୍ ଥିଲା କ'ଣ? ଶ୍ରାବଣ।
ଆପଣଙ୍କର ଯେତେ ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଆପଣଙ୍କ ଏ ସିନେମାରେ ସେମାନେ ଆପଣ ନିଜକୁ ପାଇପାରିବେ ତ?
ହଁ, ସିଓର। ମୁଁ ଯେମିତି ସେମିତି ପ୍ରେଜେଣ୍ଟ କରିବାକୁ ଚାହିଁବି। ଆଉ ମୁଁ କହିଲି ପରା, ଦର୍ଶକମାନଙ୍କୁ ପୁରା ସ୍କୁଲର ମେମୋରିଜ୍ ମନେ ପକାଇଦେବ। ମୋ ନାଁ ପ୍ରତୀକ, ଆଉ ମୋତେ ଲୋକ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଦେଖନ୍ତି ଆଉ ଜାଣିଛନ୍ତି ଫନି ପ୍ରତୀକ ନାଁରେ। ଦଶମ ଉପରେ 10 ମିନିଟ୍ ପୁରା ଆପଣଙ୍କ ସ୍କୁଲ ମେମୋରିଜ୍କୁ ପୁରା ମନେ ପକାଇବ। ଆଉ ସ୍କୁଲରେ ଯାହା ଯାହା ମଜାମସ୍ତି, ଚେଙ୍ଗଡ଼ାମି, ବଦମାସି ଯାହା ବି ରହିଛି, ସବୁକିଛି ଏଇଥିରେ ଆପଣମାନେ ପାଇପାରିବେ। ଆଉ ଆଶା ଆପଣମାନେ ଭଲ ପାଇବା ଦେବେ, ବହୁତ ସ୍ନେହ ଦେବେ।
ସ୍କୁଲରେ କେମିତି କ'ଣ ମଜା କରୁଥିଲେ କହିଲେ?
ସ୍କୁଲରେ କୁହନ୍ତୁନି, ବହୁତ ଚେଙ୍ଗଡ଼ାମି ହେଇଥିଲା ମୋର। ଆଉ ମୋର ମନେ ପଡ଼ୁଛି, ସ୍କୁଲରେ ବିଜ୍ଞାନ ଏକ୍ଜାମ୍ରେ ମୁଁ ରଖିଥିଲି ଦେଢ଼ ମାର୍କ ରଖିଥିଲି, ଆଉ 20 ମାର୍କରୁ ଦେଢ଼ ମାର୍କ ରଖିଥିଲି। ଆଉ ସାର୍ଙ୍କ ସହିତ ବହୁତ ଯୁକ୍ତିତର୍କ କଲି, ଗୋଟେ ସ୍ପେଲିଂ ମିଷ୍ଟେକ୍ ନଥିଲା ବୋଲି ମୁଁ 0.5 ବଢ଼େଇଲି, ମାନେ 2 ମାର୍କ ରଖିଲି ଟୋଟାଲ୍।
ଦଶମ ପାସ୍ କଲେ କେମିତି?
ଦଶମ ମୁଁ ପାସ୍ କରିଛି ମାତ୍ର 58% ରଖିକି। ଆଉ ପାସ୍ ହେଇନଥାନ୍ତି ବୋଲି ଭାବୁଥିଲି, ଜଷ୍ଟ ପାସ୍ ହେଇଥାନ୍ତି ଭାବୁଥିଲି। ଯାହା ହଉ, ପାସ୍ ହେଇକି ଏବେ ଗ୍ରାଜୁଏସନ୍ଟି କରୁଛି। ଦଶମ ରେ କ୍ରସ ହିନ୍ଦୀ ମ୍ୟାମ ଥିଲେ ମ।
ହିନ୍ଦୀ ମ୍ୟାମ୍ ଥିଲେ। ଆପଣଙ୍କର ଯେତେ ଅଡ଼ିଏନ୍ସ ଅଛନ୍ତି।
ଦଶମରେ କ'ଣ ଗାର୍ଲଫ୍ରେଣ୍ଡ ଥିଲେ?
ନା, ଦଶମରେ କେହି ଗର୍ଲଫ୍ରେଣ୍ଡ ନଥିଲେ, ମ୍ୟାମ୍ଙ୍କ ଉପରେ କ୍ରସ୍ ଥିଲା କ'ଣ? ଶ୍ରାବଣ।
ଆପଣଙ୍କର ଯେତେ ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଆପଣଙ୍କ ଏ ସିନେମାରେ ସେମାନେ ଆପଣ ନିଜକୁ ପାଇପାରିବେ ତ?
ହଁ, ସିଓର। ମୁଁ ଯେମିତି ସେମିତି ପ୍ରେଜେଣ୍ଟ କରିବାକୁ ଚାହିଁବି। ଆଉ ମୁଁ କହିଲି ପରା, ଦର୍ଶକମାନଙ୍କୁ ପୁରା ସ୍କୁଲର ମେମୋରିଜ୍ ମନେ ପକାଇଦେବ। ଦଶମ ରେ କ୍ରସ ହିନ୍ଦୀ ମ୍ୟାମ ଥିଲେ ମ।
ହିନ୍ଦୀ ମ୍ୟାମ୍ ଥିଲେ।
ନା, ଦଶମରେ କେହି ଗର୍ଲଫ୍ରେଣ୍ଡ ନଥିଲେ, ମ୍ୟାମ୍ଙ୍କ ଉପରେ କ୍ରସ୍ ଥିଲା କ'ଣ? ଶ୍ରାବଣ।
ଆପଣଙ୍କର ଯେତେ ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଆପଣଙ୍କ ଏ ସିନେମାରେ ସେମାନେ ଆପଣ ନିଜକୁ ପାଇପାରିବେ ତ?
ହଁ, ସିଓର। ମୁଁ ଯେମିତି ସେମିତି ପ୍ରେଜେଣ୍ଟ କରିବାକୁ ଚାହିଁବି। ଆଉ ମୁଁ କହିଲି ପରା, ଦର୍ଶକମାନଙ୍କୁ ପୁରା ସ୍କୁଲର ମେମୋରିଜ୍ ମନେ ପକାଇଦେବ। ମୋ ନାଁ ପ୍ରତୀକ, ଆଉ ମୋତେ ଲୋକ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଦେଖନ୍ତି ଆଉ ଜାଣିଛନ୍ତି ଫନି ପ୍ରତୀକ ନାଁରେ। ଦଶମ ଉପରେ 10 ମିନିଟ୍ ପୁରା ଆପଣଙ୍କ ସ୍କୁଲ ମେମୋରିଜ୍କୁ ପୁରା ମନେ ପକାଇବ। ଆଉ ସ୍କୁଲରେ ଯାହା ଯାହା ମଜାମସ୍ତି, ଚେଙ୍ଗଡ଼ାମି, ବଦମାସି ଯାହା ବି ରହିଛି, ସବୁକିଛି ଏଇଥିରେ ଆପଣମାନେ ପାଇପାରିବେ। ଆଉ ଆଶା ଆପଣମାନେ ଭଲ ପାଇବା ଦେବେ, ବହୁତ ସ୍ନେହ ଦେବେ।
ସ୍କୁଲରେ କେମିତି କ'ଣ ମଜା କରୁଥିଲେ କହିଲେ?
ସ୍କୁଲରେ କୁହନ୍ତୁନି, ବହୁତ ଚେଙ୍ଗଡ଼ାମି ହେଇଥିଲା ମୋର। ଆଉ ମୋର ମନେ ପଡ଼ୁଛି, ସ୍କୁଲରେ ବିଜ୍ଞାନ ଏକ୍ଜାମ୍ରେ ମୁଁ ରଖିଥିଲି ଦେଢ଼ ମାର୍କ ରଖିଥିଲି, ଆଉ 20 ମାର୍କରୁ ଦେଢ଼ ମାର୍କ ରଖିଥିଲି। ଆଉ ସାର୍ଙ୍କ ସହିତ ବହୁତ ଯୁକ୍ତିତର୍କ କଲି, ଗୋଟେ ସ୍ପେଲିଂ ମିଷ୍ଟେକ୍ ନଥିଲା ବୋଲି ମୁଁ 0.5 ବଢ଼େଇଲି, ମାନେ 2 ମାର୍କ ରଖିଲି ଟୋଟାଲ୍।
ଦଶମ ପାସ୍ କଲେ କେମିତି?
ଦଶମ ମୁଁ ପାସ୍ କରିଛି ମାତ୍ର 58% ରଖିକି। ଆଉ ପାସ୍ ହେଇନଥାନ୍ତି ବୋଲି ଭାବୁଥିଲି, ଜଷ୍ଟ ପାସ୍ ହେଇଥାନ୍ତି ଭାବୁଥିଲି। ଯାହା ହଉ, ପାସ୍ ହେଇକି ଏବେ ଗ୍ରାଜୁଏସନ୍ଟି କରୁଛି। ଦଶମ ରେ କ୍ରସ ହିନ୍ଦୀ ମ୍ୟାମ ଥିଲେ ମ।
ହିନ୍ଦୀ ମ୍ୟାମ୍ ଥିଲେ। ଆପଣଙ୍କର ଯେତେ ଅଡ଼ିଏନ୍ସ ଅଛନ୍ତି।
ଦଶମରେ କ'ଣ ଗାର୍ଲଫ୍ରେଣ୍ଡ ଥିଲେ?
ନା, ଦଶମରେ କେହି ଗର୍ଲଫ୍ରେଣ୍ଡ ନଥିଲେ, ମ୍ୟାମ୍ଙ୍କ ଉପରେ କ୍ରସ୍ ଥିଲା କ'ଣ? ଶ୍ରାବଣ।
ଆପଣଙ୍କର ଯେତେ ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଆପଣଙ୍କ ଏ ସିନେମାରେ ସେମାନେ ଆପଣ ନିଜକୁ ପାଇପାରିବେ ତ?
ହଁ, ସିଓର। ମୁଁ ଯେମିତି ସେମିତି ପ୍ରେଜେଣ୍ଟ କରିବାକୁ ଚାହିଁବି। ଆଉ ମୁଁ କହିଲି ପରା, ଦର୍ଶକମାନଙ୍କୁ ପୁରା ସ୍କୁଲର ମେମୋରିଜ୍ ମନେ ପକାଇଦେବ।